ବିଦ୍ୟାଳୟରେ ଶିକ୍ଷକ ମରୁଡି ନେଇ ଫାଟକରେ ତାଲା ଝୁଲାଇଲେ ପୂର୍ବତନ ଛାତ୍ର ସଂସଦ ଓ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅଧୀନସ୍ଥ ଦଶମାଣପାଟଣା ଗ୍ରାମ ପଞ୍ଚାୟତର ସପ୍ତସଖା ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟ ଫାଟକ ନିକଟରେ ତାଲା ପକାଇ ବିଦ୍ୟାଳୟ ଫାଟକ ସାମ୍ନାରେ ବସିଛନ୍ତି ପୂର୍ବତନ ଛାତ୍ର ସଂସଦ ଓ ଗ୍ରାମବାସୀ। ଖାଲି ପଡ଼ିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପୂରଣ ପାଇଁ ଦାବି ପରେ ବିଭାଗୀୟ ଅଧିକାରୀ କର୍ଣ୍ଣପାତ ନ କରିବାରୁ ବିଦ୍ୟାଳୟ ଫାଟକରେ ତାଲା ପକାଯାଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ସ୍କୁଲରେ ନବମ ଦଶମ ଶ୍ରେଣୀ ପାଇଁ ମୋଟ 91 ଜଣ ଛାତ୍ରଛାତ୍ରୀ ଥିବାବେଳେ 8 ଜଣ ଶିକ୍ଷକଙ୍କ ଜାଗାରେ ଅଛନ୍ତି ମାତ୍ର 4 ଜଣ। ସେଥିରୁ ପୁଣି ବର୍ତ୍ତମାନ ହିନ୍ଦୀ ଶିକ୍ଷକଙ୍କ ଅନ୍ୟତ୍ର ସ୍ଥାନାନ୍ତର ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଘୋଷଣା ପରେ ବିଦ୍ୟାଳୟରେ ଦେଖାଦେଇଛି ଅସନ୍ତୋଷ, ହୋ ହାଲ୍ଲାର ଶବ୍ଦ। ସୂଚନା ଅନୁସାରେ 2004 ମସିହାରେ ଜଣେ ଶିକ୍ଷୟିତ୍ରୀଙ୍କ ଅକସ୍ମାତ ମୃତ୍ୟୁ ଓ 2019, 20, 2021ରେ ଲଗାତାର 3 ଜଣ ଶିକ୍ଷକଙ୍କ ଅବସର ପରଠୁ ଅଧା ଶିକ୍ଷକ ପଦବୀ ଏଠି ଫାଙ୍କା ପଡ଼ିଛି, ଯେଉଁଥିପାଇଁ ପିଲାଙ୍କ ପାଠପଢ଼ାରେ ବର୍ଷ ବର୍ଷ ଧରି ବ୍ୟାଘାତ ସୃଷ୍ଟି ହୋଇ ଆସୁଛି। ହେଲେ ଅଭିଯୋଗ ପରେ ବି ଧ୍ୟାନ ଦିଆଯାଉନଥିବାରୁ ଆଜି ବିଦ୍ୟାଳୟରେ ବାଧ୍ୟ ହୋଇ ତାଲା ପକାଯାଇଛି ବୋଲି କହିଛନ୍ତି ଅଭିଭାବକ ଓ ସ୍କୁଲ ପ୍ରତିଷ୍ଠାତା। ଆବଶ୍ୟକ ଶିକ୍ଷକ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି ପୂର୍ବତନ ଛାତ୍ର ସଂସଦ ଓ ଗ୍ରାମବାସୀ। ଏପଟେ ସିଆର୍ସିସି କହିଛନ୍ତି, ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ଶିକ୍ଷକ ଅଭାବ ଯୋଗୁଁ ପୂର୍ବତନ ଛାତ୍ର ସଂସଦ ଓ ଗ୍ରାମବାସୀ ସ୍ୱେଚ୍ଛାକୃତ ଅନୁଦାନରେ ଘରୋଇ ଶିକ୍ଷକ ନିଯୁକ୍ତି ଦ୍ୱାରା ଶିକ୍ଷାଦାନ କରାଇ ଆସୁଛନ୍ତି। କିନ୍ତୁ ସରକାର ଏଭଳି ବୈମାତୃକ ମନୋଭାବ କାହିଁକି? ଖାଲି ପଡ଼ିଥିବା ଶିକ୍ଷକଙ୍କ ସ୍ଥାନ ପୂରଣ କରିବା ବଦଳରେ ଏଠାରୁ ଶିକ୍ଷକ ସ୍ଥାନାନ୍ତରିତ କରିଛନ୍ତି। ଏହା ପୂର୍ବତନ ଛାତ୍ର ସଂସଦ ଓ ଗ୍ରାମବାସୀଙ୍କର ପ୍ରଶ୍ନ।
ସାର୍, କୁହନ୍ତୁ, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଟୁନା ପରିଡ଼ା। ମୋ ସପ୍ତସଖା ବିଦ୍ୟାପୀଠ ଦଶମାଣ ମଞ୍ଜୁରୀପଡ଼ାର ଆଇସ୍ ମାନେ ଇନଚାର୍ଜ ପ୍ରଧାନ ଶିକ୍ଷକ ଅଛି।
ସାର୍, ଶିକ୍ଷକ ମରୁଡ଼ି କ'ଣ ପାଇଁ ହେଉଛି ଏଠି?
ସରକାରଙ୍କର ମାନେ ଶିକ୍ଷାନୁଷ୍ଠାନରେ ଯେତିକି ଜଣ ଶିକ୍ଷକଙ୍କର ଆବଶ୍ୟକତା ରହିଛି, ଆବଶ୍ୟକତା ଅନୁସାରେ ଶିକ୍ଷକଙ୍କର ସଂଖ୍ୟା ବହୁତ କମ୍ ରହିଥିବା କାରଣରୁ ମାନେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେଉଛି। ପିଲାମାନେ ଠିକ୍ରେ ମାନେ ପାଠ ପଢ଼ି ପାରୁନାହାନ୍ତି।
ପୋଷ୍ଟିଂ ନାହିଁ ସରକାରଙ୍କର ନା କ'ଣ?
ନାଇଁ, ସରକାର ଯୋଜନା କରୁଛନ୍ତି ଦେବା ପାଇଁ, କିନ୍ତୁ ଅଦ୍ୟାବଧି କିଛି ଦେଇନାହାନ୍ତି। ତାପରେ ସରକାରୀ ସ୍କୁଲମାନଙ୍କର କଥା ହେଲା ନିଆରା, ଆମର ଯେଉଁ ଏଡ଼େଡ଼ ଆଉ ନ୍ୟୁ ଏଡ଼େଡ଼ ସ୍କୁଲ ଏମାନଙ୍କ କଥା ହେଉଛି ନିଆରା। ନ୍ୟୁ ଏଡ଼େଡ଼ରେ କିଛି ଷ୍ଟାଫ୍ ରହିଛନ୍ତି ନୂଆ ସ୍କୁଲ। ଆମର ଯେଉଁ ଫୁଲି ଏଡ଼େଡ଼ ସ୍କୁଲ 609 ସ୍କିମ୍ରେ ପ୍ରାୟ ସ୍କୁଲରେ ଟିଚର ନାହାନ୍ତି, ଜଣେ ଅଧେ, 2 ଜଣ, 3 ଜଣ, ଏମିତି ଏହି ହିସାବରେ କାମ ଚାଲିଛି। ଆଉ
ଏଠି କେତେ ରହିବା କଥା ସାର୍ ଶିକ୍ଷକ?
ଏଠି ଆମର 8 ଜଣ ଶିକ୍ଷକ ଆଉ 5 ଜଣ ଅଣଶିକ୍ଷକ ବା ନନ୍ ଟିଚିଂ ଷ୍ଟାଫ୍ ଆଉ 8 ଜଣ ଟିଚିଂ ଷ୍ଟାଫ୍ ରହିବା କଥା। 8 ଜଣ ଟିଚିଂ ଷ୍ଟାଫ୍ ଜାଗାରେ ଆମେ 4 ଜଣ ରହିଛୁ। ସେଥିରେ ମୁଖ୍ୟତଃ ଯେଉଁ PCM CBZ ଆଉ ଆର୍ଟ୍ସ TG ଆମେ ପୋଷ୍ଟ ଗୁଡ଼ା ଭ୍ୟାକେନ୍ସି ଅଛି। 4 ଜଣ TG teacher, ଜଣେ ଏକ୍ସପର୍ଟ ଆଉ 3 ଜଣ ହେଉଛନ୍ତି ରିଟାୟାର୍ଡ଼।
ତ ସେ 4 ଜଣ ଜଣକୁ ଡେପୁଟେସନ୍ ନେବା ପାଇଁ କ'ଣ ଯାହା କମ୍ପ୍ଲେନ୍ କରୁଛନ୍ତି?
DO madam 4 ଜଣଙ୍କ ଭିତରୁ ଆମର 4 ଜଣ କହିଲେ ଜଣେ TG teacher ବା ମୁଁ ନିଜେ ଦାୟିତ୍ୱରେ ଅଛି, ଆଉ 2 ଜଣ ହେଉଛନ୍ତି ହିନ୍ଦୀ ଆଉ ସଂସ୍କୃତ ଆଉ ପିଟି ସାର୍।
ଜଣକୁ ସେଠୁ ନିଆହେଉଛି।
DO madam order କରିଛନ୍ତି ଜଣକୁ ରିଲିଭ୍ କରିବା ପାଇଁ, ଯେହେତୁ ଲାଉଲି ସ୍କୁଲଟି ଆମ ଗନ୍ଦିଆ ବ୍ଲକର ଫୁଲି ଏଡ଼େଡ଼ ସ୍କୁଲ 3ଟା ମାତ୍ର ଅଛି। 3ଟା ସ୍କୁଲରେ ଲାଉଲିର ଶିକ୍ଷକ ସଂଖ୍ୟା ଶୂନ ହେଇଗଲା। ଖଣ୍ଡବନ୍ଧରେ ଆମ ନିକଟ ଗନ୍ଦିଆ ବ୍ଲକର ସେଠି ବର୍ତ୍ତମାନ 2 ଜଣ ଅଛନ୍ତି, ଜଣେ ମେରେ ଯିବେ ଆଉ ମାତ୍ର ଜଣେ ଟିଚର ରହିବେ।
ଆପଣଙ୍କର ସ୍କୁଲରେ 4 ଜଣ ତ ଜଣକୁ ନେବା ପାଇଁ କହୁଛନ୍ତି।
ଜଣକୁ ନେବା ପାଇଁ ଅର୍ଡ଼ର କରିଛନ୍ତି। ସେଇ ଅର୍ଡ଼ର ଅନୁସାରେ ସେ ମାନେ ରିଲିଭ୍ କରିବା ପାଇଁ ନିର୍ଦ୍ଦେଶ ଆମକୁ ଆସିଛି।
କିନ୍ତୁ ଗାଁ ଲୋକ ଏବଂ ପିଲାମାନେ ଯେହେତୁ ପାଠପଢ଼ା ବ୍ୟାହତ ହେବା ତାଲା ପକେଇଛନ୍ତି, ଆପଣ ଭିତରକୁ ଛାଡ଼ୁନାହାନ୍ତି, କ'ଣ କହିବେ?
ଆମେ ଗ୍ରାମବାସୀଙ୍କୁ ଆଉ ତ ଆଭଏଡ଼ କରିକି ଭିତରକୁ ଯାଇପାରିବୁନି। ଆମର ଉପରିସ୍ଥ ଅଧିକାରୀ DO ବିଓଙ୍କୁ ଜଣାଇବୁ ସେ ସମ୍ବନ୍ଧରେ।
ତାଲା ପଡ଼ିବା ବିଷୟରେ ଆପଣ ଜଣେଇଛନ୍ତି?
ମୁଁ ଜଣେଇଛି।
କ'ଣ ଜଣେଇଛନ୍ତି?
ମୁଁ ଜଣେଇଲି ଏମିତି ଗ୍ରାମବାସୀ ଆସିକି ମାନେ ଅବରୋଧ କରିଛନ୍ତି, ଗେଟ୍ ବନ୍ଦ କରିଛନ୍ତି, କାହାରିକି ଏଣ୍ଟ୍ରି କରାଇ ଦେଉନାହାନ୍ତି, ଆଉ ମୁଁ କ'ଣ କରିବି? ସେ
ଅବରୋଧ କରିବା ଉଚିତ ନା ଉଚିତ ନୁହଁ?
ନାଇଁ, ଆବଶ୍ୟକତା ନିଶ୍ଚିତ ରହିଛି, ଆଉ ଅନୁଚିତ କେମିତି? କିନ୍ତୁ DO ମ୍ୟାଡ଼ାମଙ୍କୁ ଯେହେତୁ ଅର୍ଡ଼ର କରିଛନ୍ତି, ଆମେ ବାଧ୍ୟ ହେଉଛୁ ଅଧସ୍ତନ କର୍ମଚାରୀ ହିସାବରେ ତାଙ୍କ ଆଦେଶ ପାଳନ କରିବା ପାଇଁ।
ସାର୍, 8 ଜାଗାରେ 3 ପିଲାଙ୍କର ତ ନିଶ୍ଚିତ
ନିଶ୍ଚିତ ପିଲାମାନଙ୍କର କ୍ଷତି। ଧରନ୍ତୁ ମାଥମେଟିକ୍ସ ସାଇନ୍ସ ଟିଚର ଆମର ନାହାନ୍ତି, ଜଣେ 4 ମସିହାରୁ ଏକ୍ସପାୟାର୍ଡ଼ ଆଉ ଜଣେ 21ରେ ରିଟାୟାର୍ଡ଼ ହେଲେ, ଆଉ ତେଣୁ କେମିତି ମାଥମେଟିକ୍ସ ସାଇନ୍ସ ପିଲା ପଢ଼ିବେ? ତାକୁ ଖାଲି ଅନ୍ୟମାନଙ୍କ ଅନ୍ୟ ଷ୍ଟାଫ୍ ମାନେ ଆଡ଼ଜଷ୍ଟମେଣ୍ଟ କରିକି ପଢ଼ଉ ଚଲେଇଛୁ। ଆଉ
ଠିକ୍ ଅଛି।
ମୋ ନାଁ ଶୁଭଲକ୍ଷ୍ମୀ ସାହୁ। ମୋର ଏବେ ଦଶମ କ୍ଲାସ୍ ହେଲା।
କ'ଣ ସ୍କୁଲରେ ଅସୁବିଧା ହେଇଛି, କ'ଣ ପାଇଁ ଆଜି ସମସ୍ତେ ଧାରଣା ବସି?
ଆମର ଏ ବର୍ଷ ଦଶମ କ୍ଲାସ୍ ହେଲା, କିନ୍ତୁ ଆମ ସ୍କୁଲରେ 8 ଜଣ ଶିକ୍ଷକ ରହିବା କଥା, କିନ୍ତୁ ଏବେ ତା'ର ଅଧା ଅଛନ୍ତି, ମାତ୍ର 4 ଜଣ ଶିକ୍ଷକ ଅଛନ୍ତି। ତା ମଧ୍ୟରୁ ବି ହିନ୍ଦୀ, ଆମର ଯିଏ ହିନ୍ଦୀ ଓ ଓଡ଼ିଆ ପଢ଼ାନ୍ତି, ସେ ଶିକ୍ଷକଙ୍କୁ ଆଉ ଗୋଟେ ସ୍କୁଲକୁ ଟ୍ରାନ୍ସଫର୍ କରାହେଉଛି। ଆମେ ପଢ଼ିବୁ କେମିତି, ପରୀକ୍ଷା ଦେବୁ କେମିତି? ଆମ ବିଦ୍ୟାଳୟରେ ଶିକ୍ଷକ ନ ରହିଲେ ଆମର ଭବିଷ୍ୟତ ତ ଅନ୍ଧାର ହେଇଯିବ।
ତ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ସ୍କୁଲକୁ ଆଉ କେତେଜଣ ସାର୍ ଆସନ୍ତୁ, ଆଉ ଆମ ଯେଉଁ ସାର୍ଙ୍କୁ ନିଆଯାଉଛି ସେ ଆମ ସ୍କୁଲରେ ରୁହନ୍ତୁ।
କୁହ ନାଁଟା।
ମୋର ନାମ ସଙ୍ଗୀତା ପ୍ରଧାନ। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମ ସ୍କୁଲରେ 8 ଜଣ ଶିକ୍ଷକ ରହିବା ଦରକାର, କିନ୍ତୁ ଆମ ସ୍କୁଲରେ ମାତ୍ର 4 ଜଣ ଶିକ୍ଷକ ଅଛନ୍ତି। ତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ହିନ୍ଦୀ ଏବଂ ଓଡ଼ିଆ ଟିଚର୍। ସିଏ ଆମକୁ ବହୁତ ଭଲରେ ପଢ଼ାନ୍ତି, କିନ୍ତୁ ଆମ 4 ଜଣ ଟିଚର୍ ମଧ୍ୟରୁ ଜଣକୁ ଟ୍ରାନ୍ସଫର୍ କରାଯାଉଛି ଲାଉଲଇ। ସେ ଯଦି ପଳେଇବେ, ଆମର ଏ ବର୍ଷ ହେଉଛି ଲାଷ୍ଟ ବର୍ଷ, ଆମେ ବୋର୍ଡ଼ ପରୀକ୍ଷା ଦେବୁ କେମିତି? ଆମେ ପାଠ ପଢ଼ିବୁ କେମିତି? ତେଣୁ କରିକି ଆମେ ଅନୁରୋଧ କରୁଛୁ କି ଆମ ଶିକ୍ଷକଙ୍କୁ ନ ନେଇକି ଏଇ ସ୍କୁଲରେ ରଖାଯାଉ ଏବଂ ଆଉ 4 ଜଣ ଟିଚର୍ଙ୍କୁ ଏହି ସ୍କୁଲକୁ ଅଣାଯାଉ।